ଗରିବ ଆଦିବାସୀ ମୂଲିଆ ଭିନ୍ନକ୍ଷମ ଲାଣ୍ଡି ହୁଇକା ସରକାରଙ୍କ ଯୋଜନାରୁ ଏବେ ବି ବଞ୍ଚିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ଟିକରପଡ଼ା ଗ୍ରାମର ଭିନ୍ନକ୍ଷମ ଲାଣ୍ଡି ହୁଇକା ଗୋଟେ ହାତ ଅଚଳ ଅବସ୍ଥାରେ ରହି ସରକାରଙ୍କ ଯୋଜନା ପାଇବାରେ ଆଶା ରଖି ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ନେତା ମନ୍ତ୍ରୀଙ୍କ ପାଖକୁ ବୁଲି ବୁଲି ହାଲିଆ ହୋଇ ଶେଷରେ ନିରାଶ ହୋଇଛନ୍ତି ଏବଂ ସାହାଯ୍ୟର ଅପେକ୍ଷାରେ ଦିନ ପରେ ଦିନ ଗଡୁଛି।
ତୋ ନାଁ କ'ଣ ମା?
ଲାଣ୍ଡି ହୁଇକା।
ଆଉ କ'ଣ ମା, ତୋର ଅଭିଯୋଗ କ'ଣ ରହିଛି ମା ତମର?
କିଛି ମିଳୁନାହିଁ ଆଜ୍ଞା, ଚାଉଳ ମିଳୁନାହିଁ, କିଛି ମିଳୁନାହିଁ।
କାହିଁକି ମିଳୁନି?
ଆଧାର କାର୍ଡ଼ ନାହିଁ, ଦେବ ନାହିଁ।
ଆଧାର କାର୍ଡ଼ ପାଇଁ ଯାଇଥିଲ କି ନାହିଁ?
ଯାଇଥିଲୁ ଆଜ୍ଞା, ମିଳିନାହିଁ ଆଧାର କାର୍ଡ଼।
କାହା କାହା ପାଖକୁ ଯାଇଥିଲ?
କଲକଟରା ଯାଇଥିଲୁ, ନାହିଁ, ହାତ ନାହିଁ, ମିଳିନାହିଁ।
ଆଉ କାହା ପାଖକୁ ଯାଇଥିଲୁ?
ଜାଣିଛ, ବୋଲକୁତା ଯାଇଥିଲୁ। ଓଡ଼ିଆ ପୁଟିଆ ସମା ବେଟା। ବୋଲକୁତା ଯାଇଥିଲୁ, ପଞ୍ଚାୟତ ଯାଇଥିଲୁ।
କ'ଣ କହିଲେ?
ନାଇଁ ବଇଲ ନାହିଁ ପୁଣି।
ଇନ୍ଦିରାବାସ ଘର?
ନାଇଁ, ମିଳିନାହିଁ ଇନ୍ଦିରାବାସ। କ'ଣ ପାଇଁ କି ଆଜ୍ଞା, ଜାଣିଛୁ କି?
ତମ ଘରେ ସବୁ କିଏ କିଏ ରହୁଛ? ତମ ଘରେ କିଏ କିଏ ରହୁଛ?
ଆମର ଘରେ ବୁଢ଼ା।
ହଁ। ହଁ, ଆଉ?
ଆରେ ପୁଅ ଗୋଟେ।
କ'ଣ କରୁଛ ତମେ?
କ'ଣ କରୁନାହିଁ, ଡଙ୍ଗର କାମ।
ଲାଣ୍ଡି ହୁଇକା ଓ ସ୍ୱାମୀ ଦାସନା ହୁଇକା ଦୁହେଁ ମିଶି 2010 ମସିହାରେ ପାଖ ନିୟମଗିରି ପାହାଡ଼ ଉପରକୁ କାମ କରିବା ପାଇଁ ଯାଇଥିଲେ। ସେହି ସମୟରେ ଅଚାନକ ପାହାଡ଼ ଉପରୁ ମାଡ଼ି ଆସିଲା ବଡ଼ ପଥର ଆଉ ମାଡ଼ିଗଲା ଲାଣ୍ଡି ହୁଇକାଙ୍କ ଉପରେ, ଯାହାଫଳରେ ଜୀବନ ତ ବଞ୍ଚିଗଲା, କିନ୍ତୁ ଗୋଟେ ହାତ ଅଚଳ ହୋଇଗଲା। ଗୋଟିଏ ପଟେ ଗରିବ ମୂଲିଆ ଆଦିବାସୀ ସ୍ୱାମୀ ଦାସନା ହୁଇକା ଦୁଇ ପୁଅଙ୍କ ସହ ନିଜର ଏକ ସଂସାର ରହିଛି। କାମ କଲେ ଖାଇଲେ ଆଉ ନ କାମ କଲେ ଉପବାସ ହୋଇ ପେଟ ଆଉଁସି ଶୋଇଲେ। ହେଲେ ଏହି ଗରିବ ପରିବାର ସରକାରଙ୍କ ଯୋଜନାରୁ ଏବେ ବି ବଞ୍ଚିତ ହୋଇଥିବା ଜାଣିବାକୁ ମିଳିଛି। ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ଅଛି ବିଜୁ ପକ୍କା ଘରର ସୁବିଧା ସୁଯୋଗ। ଯାହା ମିଳୁଛି ଚାଉଳ ଖଣ୍ଡେ, ସେଥିରେ 5 ଜଣ ପ୍ରାଣୀଙ୍କୁ ନିଅଣ୍ଟ।
ବାପା ଜଙ୍ଗଲକୁ କାମ କରିବା ପାଇଁ ଯାଇଥିଲେ।
କେଉଁ ଜଙ୍ଗଲକୁ ଯାଇଥିଲେ?
ନିୟମଗିରି ଜଙ୍ଗଲକୁ। ଆମର ତ ଆଦିବାସୀ ଅନୁସାରେ ଜଙ୍ଗଲ ଚାଷ ନ କଲେ ଆମେ ଇଏ ମାନେ ଚଳିପାରିବୁ ନାହିଁ। ସେଠି ଖଟିବା ପାଇଁ ଯାଇଥିଲା ବେଳକୁ ହଠାତ୍ ଗୋଟେ ବଡ଼ ପଥର ଖସିକି ଆସିକି ମୋ ମା ଉପରେ ହଠାତ୍ ଲେଦି ହେଇଗଲା। ଲେଦି ହେଲା ପରେ ତାର ଅସୁବିଧା ହେଇଗଲା, ତାର ହାତଟା କାମ କଲା ନାହିଁ। କାମ କରିବା ନ ଯୋଗୁଁ ତାର ମା ପାଇଁ ତାର ଆଧାର କାର୍ଡ଼ ବି ହେଇପାରିଲା ନାହିଁ ଠିକରେ।
କେତେ ବର୍ଷ ହେଲାଣି ଏଇଟା?
ଏଟା ସହିତ 2010 ମସିହା ମାନେ 13-14 ବର୍ଷ ଚାଲୁଛି। 10,000 ଆଗରୁ 13 ବର୍ଷ ଚାଲୁଛି ବୋଲ। ତାପରୁ ଆମେ ପଞ୍ଚାୟତକୁ, ବ୍ଲକକୁ ଯାଇକରି ତା ପାଇଁ କେତେ ଆଧାର କାର୍ଡ଼ ପାଇଁ ତାର ହାତ ଗୋଟେ ହ୍ୟାଣ୍ଡ କାମ କରୁନାହିଁ କି ପଞ୍ଚାୟତ ତରଫରୁ ବି କିଛି ସହାୟତା ମିଳିଲା ନାହିଁ ତାକୁ। ଆଉ ଚାଉଳ ମିଳୁଥିବା ଇଏ ବି ଚାଉଳ ତାର କଟିଂ ହେଇଗଲା। କଟିଂ ହେବା ଯୋଗୁଁ ବହୁତ ଅସୁବିଧାରେ ଅଛୁ। ତାର ପାଇଁ ବି ଗୋଟେ ଇନ୍ଦିରାବାସ ହେଇନି, ଏତେ ବର୍ଷ ହେଲାଣି। ସରକାର ବି କିଛି ସାହାଯ୍ୟ କରିନାହାନ୍ତି ଏବେ ଯାଏଁ। ଆଉ ଏମିତି ଅସୁବିଧାରେ ଚଲୁଛୁ। ଆଉ ଦିନେ ଖାଇଲେ ଗୋଟେ ଦିନରେ ଭୋକରେ ଶୋଉଛୁ। ବହୁତ ଅସୁବିଧାକୁ ସମ୍ମୁଖୀନ କରୁଛୁ। ଏମିତିକା ମୁଁ କରୁଛି, ନହେଲେ ବାପା କେତେବେଳେ କରୁଛନ୍ତି। ଆଉ ମା ତ ଗୋଟେ ହାତରେ ସେ ପାଣି ଆଣିପାରିବ ନା କ'ଣ ସଫା କରିପାରିବ? ଏମିତି ହେଇକରି ଦିନଟା କଟୁଛୁ ଆଉ ଚଳୁଛୁ ଆଉ।
ନମସ୍କାର, ମୁଁ କଲ୍ୟାଣସିଂହପୁର ଭିନ୍ନକ୍ଷମ ମହାସଂଘର ପରିଚାଳକ ଭାବେ କାମ କରୁଛି ଏବଂ ମୋ ନାଁ ବୃନ୍ଦାବନ ମେଲେକା। ଆଉ ଏମାନଙ୍କର ବହୁତ ପ୍ରକାର ଅସୁବିଧା ସୁବିଧା ଆଉ UDID certificate ଏମିତି କିଛି ହେଇପାରୁନି। ଆଜିକୁ ପ୍ରାୟ 13 ବର୍ଷ ହେଇଗଲାଣି, ତାଙ୍କେ ବହୁତ ଅସୁବିଧା ସୁବିଧାରେ ଚଳୁଛନ୍ତି ଏବଂ ପ୍ରଶାସନ ପାଖରେ ବି ବହୁତ ବାର ଦ୍ୱାରସ୍ଥ ହେଲା ପରେ ବି ତାଙ୍କର କୌଣସି ପ୍ରକାର କାମ କିଛି ହେଇପାରୁନାହିଁ। କିଛି ନା ଚାଉଳ ମିଳୁଛି ନା ଘର ଅଛି, କିଛି ମଧ୍ୟରୁ ନାହିଁ। ସେମା ବୁଲି ବୁଲି ତାଙ୍କର ଚପଲ ବି ଜିରିଗଲାଣି। ପ୍ରଶାସନ ଦ୍ୱାରସ୍ଥ ହେବା ସମୟରେ ଆମମାନଙ୍କୁ ମଧ୍ୟରୁ ଭିନ୍ନକ୍ଷମ ମହାସଂଘର ସାହାଯ୍ୟ ଲୋଡ଼ିଲେ। ଲୋଡ଼ିବା ଦ୍ୱାରା ଆମେ ବି ଆମ ସଂଘ ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କ ସହ ମିଶି ଯାଇଥିଲୁ। ଗ୍ରିଭେନ୍ସରେ ମଧ୍ୟ ତାଙ୍କୁ ଜଣା ହେଇଥିଲା। ଗ୍ରିଭେନ୍ସ ସମୟରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
କିନ୍ତୁ ଏମିତିରେ କଲେକ୍ଟର ମ୍ୟାଡ଼ାମଙ୍କୁ ମଧ୍ୟ ଗ୍ରିଭେନ୍ସ ସମୟରେ ଲିଖିତ ଅଭିଯୋଗ ମଧ୍ୟ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କେ କୌଣସି ପ୍ରକାର ସାହାଯ୍ୟ ପାଇପାରିଲେ ନାହିଁ। 13 ବର୍ଷ ହେଇ ଆସୁଛି, ସେମାନଙ୍କର ନା ଭତ୍ତା ନା UDID card, ତାଙ୍କର ଭିନ୍ନକ୍ଷମ କାର୍ଡ଼ ମଧ୍ୟରୁ ଆଜି ପର୍ଯ୍ୟନ୍ତ ତାଙ୍କେ ପାଇପାରୁନାହାନ୍ତି।
ଆଉ କିଛି ଦିନ ତଳେ କଲ୍ୟାଣସିଂହପୁର ବ୍ଲକ ଗ୍ରେଭେନ୍ସକୁ ଯାଇ ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇ ଆସି ନିରାଶ ହେବାକୁ ପଡ଼ିଛି ବୋଲି କହିଛନ୍ତି। ଆଧାର କାର୍ଡ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ବୁଲି ବୁଲି ଦିନ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ମିଳିପାରୁନଥିବା ଅଭିଯୋଗ କରାଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଗରିବ ଭିନ୍ନକ୍ଷମ ଲାଣ୍ଡି ହୁଇକାଙ୍କ ପରିବାରକୁ ସରକାରଙ୍କ ଯୋଜନାରେ କେବେ ସାମିଲ କରାଯାଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।